ଆଜ୍ଞା, ମୋର ଦି ଭାଇ ପଚାରୁଥିଲେ, ନାରୀ ହେଉଛି ମହାନ ଶକ୍ତି। ନାରୀ ଏତେ ମହାନତା ଥିବାବେଳେ ଏମିତି କିଏ କାହିଁକି ନାରୀ ମୁଖ ନ ଦେଖିବାର ସଂକଳ୍ପ କଲେ? ଆଜ୍ଞା, ନାରୀଙ୍କର ମାୟା ଭଗବାନ ବି ଜାଣିପାରିବେ ନାହିଁ, ତେଣୁ କେମିତି ବା ଜାଣିଥାନ୍ତେ ବିଭାଣ୍ଡକ ଋଷି? ସେଇଥିପାଇଁ କହିଲେ, ଯଦି ମୁଁ ଏତେ ତପସ୍ୟା କରିସାରିଲା ପରେ ଗୋଟିଏ ଅପ୍ସରୀ ଆସି ମୋ ତପସ୍ୟାକୁ ଭଙ୍ଗ କରିଦେଇ ପାରିଲା, ତାହେଲେ ମୋ ପୁଅ ଯିଏ ମାଆକୁ ଛୋଟବେଳେ ଦେଖିଲାନି, ଜନ୍ମ ହେଇସାରିଲା ପରେ ମା ପଳେଇଛି, ମା କ'ଣ ସେ ଜାଣିନି, ତାହେଲେ ଆଉ କ'ଣ ଆବଶ୍ୟକତା ନାରୀର? ଘୃଣା ହେଇଗଲା ନାରୀ ଜାତି ପ୍ରତି। କେବେ ବି ମୋ ଆଶ୍ରମକୁ ନାରୀର ଯଦି ପ୍ରବେଶ ହେଲା, ତାହେଲେ ସିଏ ଧ୍ୱଂସ ହେଇଯିବ, ମୁଁ ଅଭିଶାପ ଦେବି। ତାଙ୍କ ଅଭିଶାପକୁ ଡରିକି ଆଉ କୌଣସି ନାରୀ କ'ଣ, କୌଣସି ନାରୀର ଯେଉଁ ମାନେ ସ୍ତ୍ରୀଲିଙ୍ଗ ପଶୁ, ସେ ତାଙ୍କ ଆଶ୍ରମ ଭିତରକୁ ବି ଯାତାୟାତ ବନ୍ଦ, ମାନେ କେହି ବି ଯିବେନି। ଆଉ କେବଳ ଶୃଙ୍ଗୀ ଋଷି ଦେଖିଲେ କାହାକୁ ନା ବାପାଙ୍କୁ। ମଣିଷ କହିଲେ ସେ ଜଣକୁ ଚିହ୍ନିଛନ୍ତି। କନ୍ଦମୂଳ ଫଳ ଏଇଆକୁ ହିଁ ଖାଇଛନ୍ତି। କାହିଁକି ନା କାଳେ ରସ କିଛି ଖାଇଦେଲେ ଗୋଟାଏ ଇନ୍ଦ୍ରିୟ ଜାଗ୍ରତ ହେଇଗଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣମାନେ ବି ଚିନ୍ତା କରନ୍ତୁ, ସବୁ କଥା ଆଜ୍ଞା ଶାସ୍ତ୍ରରେ ଲେଖା ଅଛି। ଆପଣମାନେ ଅନୁଭବ କରନ୍ତୁ ଯେ ଯଦି ଗୋଟିଏ ଇନ୍ଦ୍ରିୟକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଆପଣଙ୍କର 10 ଇନ୍ଦ୍ରିୟକୁ ଆପଣ କେମିତି କଣ୍ଟ୍ରୋଲ କରିବେ? ସେଇଥିପାଇଁ ବେଳେବେଳେ ଅଲଣା ଖାଇବାକୁ ଦିଆଯାଏ ଯେ ତୁମକୁ କଣ୍ଟ୍ରୋଲ କରିବା ପାଇଁ। ସେଇଥିପାଇଁ ବେଳେବେଳେ ଚିନିର ବନ୍ଦ କରାଯାଏ ତୁମକୁ କଣ୍ଟ୍ରୋଲ କରିବା ପାଇଁ। ସେଇଥିପାଇଁ ପିଆଜ ରସୁଣ ଖାଇବା ବନ୍ଦ କରାଯାଏ ଯେ ତୁମକୁ କଣ୍ଟ୍ରୋଲ କରିବା ପାଇଁ। ଗୋଟିଏ ମାନେ ଇନ୍ଦ୍ରିୟକୁ ଦମନ କରିବା ପାଇଁ ଇଏ ସବୁ ଥାଏ। କିନ୍ତୁ ସିଏ କେବେ ଆଇଁଷରେ ଯାଏନି, କିନ୍ତୁ ତାମସିକରେ ଯାଏ। ବିଭାଣ୍ଡକ ଋଷିକର ତାଙ୍କ ଆଶ୍ରମରେ କୌଣସି ତାମସିକ ଜିନିଷର ଆବଶ୍ୟକତା ନାହିଁ। ଏମିତିକି ଗଛ ଅଛି କିନ୍ତୁ ଲତା ବି ନାହିଁ। କାଳେ ଲତାକୁ ଦେଖିଲେ ମୋ ପୁଅ ଭିତରେ ମନ ଆସିବ, ମାନେ ଆଖି ଦୁଇଟାରେ ସେ ନାରୀକି ଦେଖିବନି, ଏମିତି ଏକ ସଂକଳ୍ପ ନେଇଗଲେ, ବ୍ରହ୍ମଚାରୀ କରି ରଖିବି। ପୁଅ ବି ରହିଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ପୁତ୍ର ଆସି ଯୌବନରେ ପଦାର୍ପଣ କଲେ। ଶରୀର ଅଛି ମାନେ ଯୌବନ ତ ଶରୀର ଭିତରକୁ ପ୍ରବେଶ ହିଁ କରିବ। ସେ ସମୟରେ କ'ଣ ହେଇଛି ନା ଅଙ୍ଗ ଦେଶରେ ଅକାଳ ପଡ଼ିଲା। ଯେତେବେଳେ ଅକାଳ ପଡ଼ିଛି, ରାଜା ରୋମପାଦ ଥିଲେ ସେତେବେଳେ। ରୋମପାଦ କହିଲେ, ମୋର କର୍ତ୍ତବ୍ୟ କ'ଣ ମୁଁ ଜାଣିବି ନା, ଯଦି ଶୃଙ୍ଗୀ ଋଷିଙ୍କି କେହି ଆଣିକିରି ଆପଣଙ୍କ ରାଜ୍ୟରେ ପହଞ୍ଚେଇ ଦେବେ, ତାହେଲେ ବର୍ଷା ହେବ, ଅକାଳ ପଳେଇବ। ଡରିଗଲେ, ଆରେ ବାବା, ସେଇଠିକି ତ ସମସ୍ତଙ୍କୁ ଯିବାକୁ ବାରଣ ଅଛି, କିଏ ସେ ଯିବ? କେହି ଯାଇପାରିବେ ନାହିଁ। କେମିତି ଯିବାର ଗୋଟିଏ ବନ୍ଦୋବସ୍ତ କରାଯିବ ସ୍ଥିର କରାଗଲା। ଲୋକମାନେ କହିଲେ, ଆରେ ଯିଏ ଯିବେ ସେଠି ପୋଡ଼ିକିରି ଧ୍ୱଂସ ହେଇଯିବେ, ଆଉ ବିଭାଣ୍ଡକ ଋଷି ଭାରି କ୍ରୋଧିତ ଅଛନ୍ତି, କାହାକୁ ଯିବାକୁ ଅନୁମତି ଦେବେନି। ସମସ୍ତେ ବସିକିରି ଆଲୋଚନା କଲେ କେମିତି ଯିବେ। ସିଏ ତାଙ୍କର ଚିନ୍ତା କରୁଛନ୍ତି, ଏପଟେ ବାପା ଚିନ୍ତା କରିଛନ୍ତି ଯେ ମୋ ପୁଅକୁ ମୁଁ ନାରୀମୁଖ ଚାହିଁବାକୁ ଦେବି ନାହିଁ। ପୁଅକୁ ବ୍ରହ୍ମଚାରୀ କରିକି ରଖିଦେଲେ। ପୁଅ ବ୍ରହ୍ମଚାରୀ ହେଇକିରି ରହିଗଲା। ଦର୍ଶକ ବନ୍ଧୁ, ଇଏ ଥିଲା ବିଭାଣ୍ଡକ ଋଷିଙ୍କର କଥା ଯେ ନାରୀ ମୁଖକୁ ପୁଅକୁ ସିଏ ଚାହିଁବାକୁ ଦେଲେନି, ସାରା ଜୀବନ ସିଏ ବ୍ରହ୍ମଚାରୀ କରିବା ପାଇଁ ରଖିଦେଲେ।